ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଦହି ଚିକେନ ବନେଇବି। ମୁଁ ଚିକେନ ନେଇଛି, ମସଲାରେ ଅଦା, ରସୁଣ, ପିଆଜ ନେଇଛି, ଡାଲଚିନି ନେଇଛି, ଏଠି ତେଜପତ୍ର, ଗୁଜୁରାତି, ଅଳେଇଚ, ଏଠି ଚିନି ନେଇଛି, ଏଠି ଲଙ୍କାଗୁଣ୍ଡ ନେଇଛି, ଚିକେନ ମସଲା ନେଇଛି, ଲୁଣ ହଳଦୀ ନେଇଛି, ଦହି ନେଇଛି, ତେଲ ନେଇଛି, କିଛି ଧନିଆ ପତ୍ର ନେଇଛି। ଏବେ ମୁଁ ଚିକେନରେ ଅଦା, ପିଆଜ, ରସୁଣ ବଟା ଦେଇଦେବି। ଚିକେନ ମସଲା, ଲଙ୍କାଗୁଣ୍ଡ, ହଳଦୀ, ଲୁଣ, ତେଲ, ଦହି, ଧନିଆ ପତ୍ର ଦେଇକି ଭଲ ଭାବରେ ଚିକେନଟାକୁ ଗୋଳେଇ ନେବା। ଗୋଟେ ଘଣ୍ଟା ପାଇଁ ମ୍ୟାରିନେଟ୍ କରିକି ରଖିଦେବା। ପ୍ରଥମେ ଗ୍ୟାସ୍ ଅନ୍ କରି ଡେକ୍ଚି ବସେଇବା। ଡେକ୍ଚିଟା ଗରମ ହେଲା ପରେ ତେଲ ଦେବା। ତେଲ ଗରମ ହେଲେ ଚିନି ଦେବା। ଚିନି ଲାଲ ହେଇଗଲାଣି। ଏବେ କାଟିକି ରଖିଥିବା ପିଆଜଟା ଦେଇଦେବା। ପିଆଜଟା ଲାଲ ହେଇଗଲେ ମ୍ୟାରିନେଟ୍ କରିକି ରଖିଥିବା ଚିକେନଟା ଦେଇଦେବା। ଏବେ ପିଆଜଟା ହେଇଗଲାଣି, ମ୍ୟାରିନେଟ୍ କରିକି ରଖିଥିବା ଚିକେନଟା ଦେଇଦେବା। ଭଲ ଭାବରେ ଗୋଳେଇ ନେବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ତେଲ ପିଆଜ ସହିତ ମ୍ୟାରିନେଟ୍ କରିକି ରଖିଥିବା ଚିକେନଟାକୁ କଷି ନେବା। ତାପରେ ଢାଙ୍କୁଣୀ ଦେଇକି ଘୋଡ଼େଇ ନେବା। ଚିକେନଟା ମଝିରେ ମଝିରେ ଗୋଳଉଥିବେ।
ଏବେ ଆମର ଦହି ଚିକେନ ରେଡ଼ି। ଉପରେ କିଛି ଧନିଆ ପତ୍ର ଦେଇଦେବା। ଭଲ ଭାବରେ ଗୋଳେଇକି ଗ୍ୟାସଟା ବନ୍ଦ କରିଦେବା।